ସୁନା ଅଳଙ୍କାରକୁ ତରଳେଇ ଗୋଲ୍ଡ ଲୋନ୍ କମ୍ପାନୀରୁ ନେଉଥିଲେ ଲୋନ୍, ବନ୍ଧା ହୋଇ ଜେଲ୍ ଗଲେ 12 ଜଣ ଲୁଟେରା। ରାୟଗଡ଼ା ପୁଲିସକୁ ମିଳିଛି ଏହି ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୁଲିସ 12 ଜଣ ଲୁଟେରାଙ୍କୁ କରିଛି ଗିରଫ। ସେମାନଙ୍କ ଠାରୁ ପୁଲିସ 3ଟି ଦାମୀ କାର ସହ 230 ଗ୍ରାମର ସୁନା ଅଳଙ୍କାର ଓ 581 ଗ୍ରାମର ରୂପା ଜବତ କରିଛି। 12ଟି ମୋବାଇଲ ଫୋନ, ବୁଲେଟ୍ ମୋଟରସାଇକଲ ସହ ଘରୋଇ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସପି ରାଜପ୍ରସାଦ।
କିଛି ମାସରେ ଯାହା ପ୍ରପର୍ଟି ଅଫେନ୍ସ ରିପୋର୍ଟ କରାହେଇଛି, ତାକୁ ଆମେ ସାଇଣ୍ଟିଫିକ ଭାବରେ ଆନାଲିସିସ୍ କଲୁ। ଜାଣିବାକୁ ପଡ଼ିଲୁ କି ସେମାନେ କିଛି ଷ୍ଟେଜରେ ତାକୁ ପ୍ରପର୍ଟି ଅଫେନ୍ସ ଗୁଡ଼ାକୁ କମିଟ୍ କରୁଛନ୍ତି। ପ୍ରଥମେ ରେକି କରୁଛନ୍ତି ଘର ଗୁଡ଼ାକୁ, ନିଛାଟିଆ ଭେକେଣ୍ଟ ଘର ଗୁଡ଼ାକୁ ରେକି କଲା ପରେ ଯାହା ବର୍ଗଲାରୀ, ରବରି କିମ୍ବା ଡକାୟତି ତାଙ୍କର କ୍ରାଇମ୍ କରୁଛନ୍ତି। ତାପରେ ଯାହା ଭ୍ୟାଲୁଏବଲ୍ସ ଗୁଡ଼ା ଯାହା ସେମାନେ ଷ୍ଟିଲ୍ କରୁଛନ୍ତି, ସେ ଭ୍ୟାଲୁଏବଲ୍ସ ଗୁଡ଼ାକୁ ମେଲ୍ଟ କରିକି ଅଲଗା ଫର୍ମରେ ଅଲଗା ନୂଆ ଅର୍ଣ୍ଣାମେଣ୍ଟ ତିଆରି କରିକି ତାକୁ ଗୋଲ୍ଡ ଲୋନକୁ ଦେଇକି କ୍ୟାସ୍ ନେଉଛନ୍ତି କିମ୍ବା ଲୋକାଲି ତାକୁ ଚିପ୍ ରେଟ୍ରେ ବିକୁଛନ୍ତି। ଆମର ଆନାଲିସିସ୍ ପରେ ଆମର ଏଇଟାକୁ ଏଇ ଆନାଲିସିସ୍କୁ ଆଧାର କରିକି ଆଉ ଅନ୍ୟାନ୍ୟ ଆଉ ବି ଆମର ଯେ ଇନଫର୍ମେସନ ଅଛି, ତାକୁ ଆଧାର କରିକି ଆମର ଇନଭେଷ୍ଟିଗେସନ ଚାଲିଲା। ଆଉ ଆମେ ଏବେ ଯାଇ ଇନ୍ ଟୋଟାଲ 12 ଜଣକୁ ଗିରଫ କରିଛୁ। ଆଉ ଆମର ସିଜରରେ 230 ଗ୍ରାମ୍ସ ଗୋଲ୍ଡ ସିଜ୍ କରାହେଇଛି, 481 ଗ୍ରାମ ସିଲଭର ସିଜ୍ କରାହେଇଛି, ତିନିଟା four wheeler, one Chevrolet car, one Maruti Ertiga and another Mahindra Bolero, ଆଉ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ସିଜ୍ କରାହେଇଛି। ତା ଛଡ଼ା ଏମାନଙ୍କର ବ୍ୟବହାର କରିବାର ମୋବାଇଲ, 18,000 କ୍ୟାସ୍, ମେଲ୍ଟିଂ କରିବାର ମସିନ୍, ଗ୍ୟାସ୍ ସିଲିଣ୍ଡର, ଅନ୍ୟାନ୍ୟ ଇକ୍ୱିପମେଣ୍ଟ, କ୍ରୋବାର୍ସ, ସ୍କ୍ରୁ ଡ୍ରାଇଭର ଏଗୁଡ଼ା ସିଜ୍ କରାହେଇଛି। ଆମର 12 ଆମର ଇନଭେଷ୍ଟିଗେସନ ଚାଲୁଛି। ଫର୍ଦର ଇନଭେଷ୍ଟିଗେସନରେ ବି ଆର୍ ବି ବହୁତ ଗୁଡ଼ିଏ କେସ୍ ଏମାନଙ୍କର ଇନଭଲଭମେଣ୍ଟ 15ଟା କ୍ରିମିନାଲ କେସ୍ରେ ଅଛି, ଏବେ ଯେ ଆସର୍ଟେନ୍ କରାହେଇଛି। ଆଉ ଆଗକେ ଦିନରେ ଯାହା ବି और ବି ଯାହା କେସ୍ ବାକି ଅଛି, ସେଟା ବି ଆମେ ଚେଷ୍ଟା କରୁଛୁ କି ଯଥାଶୀଘ୍ର ସେଗୁଡ଼ା କେସ୍ ବି ଡିଟେକ୍ଟ ହଉ, କ୍ରାକ୍ ହଉ, ଆଉ ବାକି और ବି ଯାହା ସମ୍ପୃକ୍ତ ଆକ୍ୟୁଜ ମାନେ ଅଛନ୍ତି, ସେମାନେ ବି ଶୀଘ୍ର ଗିରଫ ହେବେ। ଏମାନଙ୍କର ଇନଭଲଭମେଣ୍ଟ ଯାହା ଏବେ ଯାଇ ଜଣା ପଡୁଛି କି ୱିଦିନ୍ ଡିଷ୍ଟ୍ରିକ୍ଟ ତ ଅଛି ହିଁ, और ଆଡଜଏନିଂ ନେବରିଂ ଡିଷ୍ଟ୍ରିକ୍ଟରେ ବି ଏମାନଙ୍କର ଇନଭଲଭମେଣ୍ଟ ଅଛି। ତା ଛଡ଼ା ଗଣମାଧ୍ୟମକୁ ଟିକେ ମାନେ ଯାହାର ବି
ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ କାଶୀପୁର, କଲ୍ୟାଣସିଂହପୁର, କୋଲନରା ଓ ରାୟଗଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ପୂର୍ବରୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 15ଟି ମାମଲା ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘର ଖାଲି ଥିବାର ସୁଯୋଗ ନେଇ ଏହି ଅଭିଯୁକ୍ତମାନେ ପ୍ରଥମେ ସିସିଟିଭିକୁ ଅଚଳ କରିବା ସହ ଲୁଟପାଟ କରୁଥିଲେ। ଏଥିପାଇଁ ଏକ ଟିମ୍ ଗଠନ କରିବା ସହ ସାଇବର ଏକ୍ସପର୍ଟଙ୍କ ସହାୟତା ନେଇ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ତେବେ ଚୋରି ହୋଇଥିବା ବା ସୁନା ଅଳଙ୍କାରକୁ ତରଳେଇ ଅଭିଯୁକ୍ତମାନେ ଗୋଲ୍ଡ ଲୋନ୍ କମ୍ପାନୀରୁ ଲୋନ୍ ନେଉଥିଲେ। ତେବେ ଆଗାମୀ ଦିନରେ ଅନ୍ୟ ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।